7 ତାରିଖ ହେଲାଣି, ହେଲେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କାହାକୁ ବିଜେପି କରିବ ମୁଖ୍ୟମନ୍ତ୍ରୀ ତାହା ସ୍ଥିର ହୋଇପାରୁନି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିକୁ ମିଳିଛି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ହେଲେ ମୁଖ୍ୟମନ୍ତ୍ରୀ ଚୟନରେ କେଉଁଠି ଲାଗିଛି ଅଙ୍କୁଶ, କାହିଁକି ହେଉଛି ବିଳମ୍ବ, ତାପରେ ମୁହଁ ଖୋଲିବାକୁ ବିଜେପି ନେତାଏ ନାରାଜ। କିଏ ହେବେ ତିନି ହିନ୍ଦୀ ଭାଷୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ସେ ନେଇ କେହି ଜଣେ ବି ବିଜେପି ନେତା ଉଁ ଚୁଁ କିଛି କହୁନାହାନ୍ତି। କଣ ହୋଇପାରେ ଏହାର କାରଣ? ତିନି ହିନ୍ଦୀ ରାଜ୍ୟରେ ବିଜେପିର ଟିକେଟ ବଣ୍ଟନ ବେଳେ ରାଜନୈତିକ ମହଲରେ ଏମିତି ସନ୍ଦେହ ଉଙ୍କି ମାରିଥିଲା। କାରଣ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନଥିଲା ବସୁନ୍ଧରା ରାଜେ ସିନ୍ଧିଆ, ଶିବରାଜ ସିଂ ଚୌହାନ ଏବଂ ରମଣ ସିଂଙ୍କ ଭଳି ଭେଟରାନଙ୍କ ନାଁ। ବସୁନ୍ଧରା ଏବଂ ରମଣଙ୍କ ପ୍ରତି ପୂର୍ବରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅଣଦେଖା କରିଥିବା କାହାକୁ ଅଛପା ନାହିଁ। ସେହିଭଳି ଗୋଟେ ପରେ ଗୋଟେ ପ୍ରାର୍ଥୀ ତାଲିକା ଦେଖିବା ପରେ ଶିବରାଜଙ୍କ ଭାଗ୍ୟ ମଧ୍ୟ ସେହି ଆଡ଼କୁ ଯାଉଥିବାର ସନ୍ଦେହ କରିଥିଲେ ରାଜନୈତିକ ମହଲ। କିନ୍ତୁ ବିଳମ୍ବରେ ହେଉ ପଛେ ରାଜସ୍ଥାନରେ ବସୁନ୍ଧରାଙ୍କୁ, ମଧ୍ୟପ୍ରଦେଶରେ ଶିବରାଜଙ୍କୁ ଏବଂ ଛତିଶଗଡ଼ରେ ରମଣ ସିଂଙ୍କୁ ମଇଦାନକୁ ଉତାରିଥିଲା ବିଜେପି। ଆଉ ନିର୍ବାଚନ ରେଜଲ୍ଟ ସ୍ପଷ୍ଟ କରିଦେଇଛି ନିଜ ନିଜ ରାଜ୍ୟରେ ଏ ଭେଟରାନଙ୍କ ପ୍ରଭାବ। ରାଜସ୍ଥାନରେ ବିଜେପିକୁ ରାଜ କରିବାର ସୁଯୋଗ ଦେଇଛି ରାଣୀଙ୍କ ଇମେଜ। ଲାଡଲି ବେହେନା ଏବଂ ସିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଶିବରାଜ ବି ମଧ୍ୟପ୍ରଦେଶରେ ଦେଖାଇ ଦେଇଛନ୍ତି ତାଙ୍କର ଜଲୱା। ଆଉ ଛତିଶଗଡ଼ରେ ବି ବିଜେପି ଦେଖିଛି ରମଣ ଇଫେକ୍ଟ। ଏଥର ହୋଇଥିବା 5 ରାଜ୍ୟ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମକୁ ପ୍ରଚାର ପାଇଁ ଆଦୌ ଯାଇନଥିବା ବେଳେ ଅନ୍ୟ 4 ରାଜ୍ୟରେ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଥିଲେ। ଭୋଟରଙ୍କ ପାଖରେ ସେ ହିଁ ଥିଲେ ବିଜେପିର ଏକମାତ୍ର ଚେହେରା। ବିଜେପି ନେତାଏ କହୁଛନ୍ତି, ତିନି ହିନ୍ଦୀଭାଷୀ ରାଜ୍ୟରେ କାମ କରିଛି ମୋଦି ମ୍ୟାଜିକ୍। ହେଲେ ମୁଖ୍ୟମନ୍ତ୍ରୀ ଚୟନରେ ବିଳମ୍ବ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜନୈତିକ ମହଲରେ ଚାଲିଥିବା ଟୁପୁରୁ ଟାପୁରୁ ଅନୁଯାୟୀ ଏହି ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସେକେଣ୍ଡ ଲାଇନ୍ ଲିଡର ସନ୍ଧାନରେ ଅଛନ୍ତି। ରାଜସ୍ଥାନରେ ରାଣୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ପଲ୍ଲା ଭାରି ଅଛି। ଏପରିକି ରେଜଲ୍ଟ ସ୍ପଷ୍ଟ ହେବା ପରେ ନିର୍ବାଚନ ଜିତିଥିବା ଦଳର 45 ଜଣ ବିଧାୟକ ତାଙ୍କୁ ଦେଖା କରିଥିଲେ। ରାଣୀଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି ବୋଲି ଶୁଣିବାକୁ ମିଳିଲା। କିନ୍ତୁ କିଛି ସମୟ ପରେ ତାହା ସୌଜନ୍ୟମୂଳକ ସାକ୍ଷାତକୁ ରୂପାନ୍ତରିତ ହୋଇଗଲା। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଅର୍ଜୁନ ରାମ ମେଘୱାଲ, ରାଜସ୍ଥାନ ବିଜେପି ସଭାପତି ସିପି ଯୋଶୀ, ଜୟପୁର ରାଜଜେମା ଦିଆ କୁମାରୀ ଏବଂ ମହନ୍ତ ବାଲକନାଥଙ୍କ ମଧ୍ୟରୁ କେହି ବି ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ଦୁଇଟି ଟର୍ମ ଅଭିଜ୍ଞତା ଓ ଦକ୍ଷତା ଅଛି। ରାଜପୁତ ଏବଂ ଜଟ୍ ସମ୍ପ୍ରଦାୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର କ୍ଷମତା ମଧ୍ୟ ତାଙ୍କର ଅଛି। ତଥାପି ତାଙ୍କ ବିକଳ୍ପ ଖୋଜୁଛନ୍ତି ହାଇକମାଣ୍ଡ। ଡକରା ହୋଇଛି କି ନାହିଁ ତାହା ଜଣାପଡ଼ିନି, କିନ୍ତୁ ଦିଲ୍ଲୀରେ ବସୁନ୍ଧରା ରାଜେ ସିନ୍ଧିଆ। ରାଣୀ କିନ୍ତୁ କହିଛନ୍ତି, ସେ କାଳେ ତାଙ୍କର ପୁତ୍ରବଧୂଙ୍କୁ ଦେଖିବାକୁ ଆସିଛନ୍ତି। ମଧ୍ୟପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜଙ୍କ ଜଲୱା ବିଜେପିକୁ ଅପ୍ରତ୍ୟାଶିତ ସଫଳତା ଦେଇଛି। ତଥାପି କେନ୍ଦ୍ରୀୟ ନେତୃତ୍ୱଙ୍କ ହାବଭାବକୁ ଦେଖିଲେ ଶିବରାଜଙ୍କ ଭାଗ୍ୟ ଦ୍ୱନ୍ଦ୍ୱରେ। ମୁଖ୍ୟମନ୍ତ୍ରୀ ପଦ ପ୍ରତି ଲୋଭ ନଥିବା କହି ନିଜ ରାଜ୍ୟରେ ବୁଲୁଛନ୍ତି ସେ। ସେପଟେ ଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କୁ ବାଦ୍ ଦେଇ ଆଉ କାହାକୁ ମୁଖ୍ୟମନ୍ତ୍ରୀ କରିହେବ ସେ ନେଇ କରୁଛନ୍ତି ଅପସନ୍ ଏକ୍ସପ୍ଲୋର। ଏଠି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ ଭେଟରାନ କୈଳାସ ବିଜୟବର୍ଗଙ୍କ ମଧ୍ୟରୁ ଯେ କେହି ଡାର୍କ ହର୍ସ ହେବା ଅସମ୍ଭବ ନୁହେଁ। ଅନେକ ଲୋକପ୍ରିୟ ଯୋଜନା ପରେ ବି ଛତିଶଗଡ଼ରେ ଟ୍ରାକ୍କୁ ବ୍ୟାକ୍ କରିପାରିନାହାନ୍ତି ଭୂପେଶ ବଘେଲ। କଂଗ୍ରେସକୁ ରକ୍ଷା କରିପାରିନାହାନ୍ତି ସେ। ରମଣ ଇଫେକ୍ଟରେ ଛତିଶଗଡ଼ରେ ବିଜେପିକୁ ମିଳିଛି ବମ୍ପର ବିଜୟ। କିନ୍ତୁ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ରମଣଙ୍କ ଭାଗ୍ୟ ଏଥର ଅନିଶ୍ଚିତ ଲାଗୁଛି। ଛତିଶଗଡ଼ ପାଇଁ ରମଣ ସିଂଙ୍କ ବିକଳ୍ପ ମଧ୍ୟ ଖୋଜୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ।
ମୁଖ୍ୟମନ୍ତ୍ରୀ ପାଇଁ ବିଜେପି ରାଜ୍ୟ ସଭାପତି ଅରୁଣ ସାଓ, ବିରୋଧୀ ଦଳ ନେତା ଥିବା ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତିନି ହିନ୍ଦୀଭାଷୀ ରାଜ୍ୟରେ ବମ୍ପର ବିଜୟ ପରେ ବି ସହଜରେ ମୁଖ୍ୟମନ୍ତ୍ରୀ ଚୟନ କରିପାରୁନି ଦଳ। ରେଜଲ୍ଟ ବାହାରିବାର 4 ଦିନ ପରେ ମଧ୍ୟ ଦଳ ସ୍ଥିର କରିପାରୁନି କାହାକୁ କେଉଁଠି କରିବ ମୁଖ୍ୟମନ୍ତ୍ରୀ। ପୁରୁଣା ତଥା ଅଭିଜ୍ଞ ଚେହେରାଙ୍କୁ ସୁଯୋଗ ଦେବ ନା ନୂଆ ଚେହେରାଙ୍କୁ ନେଇ ଏକ୍ସପେରିମେଣ୍ଟ କରିବ, ସେହି ଚିନ୍ତାରେ କେନ୍ଦ୍ରୀୟ ନେତୃତ୍ୱ ଚଳାଇଛନ୍ତି ଘନ ଘନ ବୈଠକ। ତେବେ ନୂଆ ଚେହେରା ପ୍ରକୃତ ଉଦ୍ଦେଶ୍ୟ ନା ଚାଲିଛି ୱାଟର ଟେଷ୍ଟିଂ, ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ। Bureau report, News 18 Odia.